ଆଉ ଗୋଟେ ଡିଜାଇନ୍ କରିଦେଉଛି, ଦେଖନ୍ତୁ। ଏଇଟା ପୁରା ମଡ଼େଲ ଷ୍ଟାଇଲର, ଦେଖନ୍ତୁ। ଠିକ୍ ଅଛି। କି ଗରମ ହେଉଛି! ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଗାଧୋଇ ଗୁଧେଇକି ପଳେଇ ଆସିଲିଣି ଆଉ ଏବେ ଯାଉଛି ମୁଁ ରୋଷେଇ କରିବି କିଚେନକୁ। ଆଉ ମୋ ଶାଢ଼ୀ, ମୁଁ ଆଜି କଟନ୍ ଶାଢ଼ୀ ପିନ୍ଧିଦେଇଛି ଗୋଟେ ୟେଲୋ ଆଉ ରେଡ଼୍ କଲର୍ର। ଆଉ ମୋତେ ଏଇ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗେ, କାହିଁକିନା ଏଇଟା ବହୁତ ପତଳା ଶାଢ଼ୀଟା, ସେଥିପାଇଁ। ଆଉ ଆଜି ହେଲା ମଟନ୍ କରିବି। ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲ୍ ମଟନ୍। ଆଉ ମଟନ୍ ହେବ। ସଣ୍ଡେରେ ତ ଆମର ନନଭେଜ୍ ହୁଏ, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି। ଆଉ ହଙ୍କି ଟକ୍ କରିବି ଆଜି, ପୁରା ନ୍ୟୁ ଷ୍ଟାଇଲରେ ହଙ୍କି ଟକ୍ କରିବି ଆଉ କଟନ୍ ଶାଢ଼ୀରେ। ଆଉ ଲୋ ୱେଷ୍ଟ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ। ପୁରା କଟନ୍ ଶାଢ଼ୀରେ ହଙ୍କି ଟକ୍ ଆଜି ହେଲା। ଠିକ୍ ଅଛି, ଆପଣମାନେ ଦେଖିକି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ହଙ୍କି ଟକ୍ ଦେଖିନିଅନ୍ତୁ। ଆଉ ମୁଁ ଆଜି ଗୋଟେ ଚାବି ରିଙ୍ଗ ଟକ୍ କରିବି, ହେଲା। ଚାବି ରିଙ୍ଗ ଟକ୍ ଆଉ ହଙ୍କି ଟକ୍ ଦୁଇଟା କରିକି ଆପଣମାନଙ୍କୁ ଦେଖିବି। ଠିକ୍ ଅଛି, ଚାଲନ୍ତୁ ଦେଖିଦିଅନ୍ତୁ କଟନ୍ ଶାଢ଼ୀରେ ଆଜି ହଙ୍କି ଟକ୍ ହେଲା। ଠିକ୍ ଅଛି, ଚାଲନ୍ତୁ। ବେଶୀ କରିବିନି, ପାଞ୍ଚଟା କି ତିନି ଚାରିଟା କରିବି। ତାପରେ ମୁଁ ମଟନ୍ ଟିକେ କରିଛି, ଆପଣମାନଙ୍କ ସହ ସେୟାର କରିଦେବି ମୁଁ କ'ଣ କରିଛି। ରେସିପି ପୁରା ଦେଇପାରିବିନି, କାହିଁକି ଆଜି ମୁଁ ଟିକେ ବିଜି ଅଛି, ହେଲା। ଠିକ୍ ଅଛି, ଆଉ କ'ଣ ପାଇଁ ବିଜି କାଲିକା ବ୍ଲଗ୍ରେ ମୁଁ କହିବି, ହେଲା। ଠିକ୍ ଅଛି, ଚାଲନ୍ତୁ ଦେଖିନିଅନ୍ତୁ ଆଜିର ଭିଡ଼ିଓ। ହାଇ, ଚାଲନ୍ତୁ ଏଇ ରୁମାଲରେ ହଙ୍କି ଟକ୍ କରିଦେଉଛି। ଦେଖନ୍ତୁ, ମୋତେ ନା ଏଇ ରୁମାଲଟା ବହୁତ ବଢ଼ିଆ ଲାଗେ। ଫାଷ୍ଟ ଷ୍ଟାର୍ଟିଂ କରିଛି, ଦେଖନ୍ତୁ, ପୁରା ମଡ଼େଲ ଷ୍ଟାଇଲ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ସିଙ୍ଗଡ଼ା ଟାଇପ୍ର ହେଲା। ତାପରେ ମୁଁ ଏମିତି କରିନେଲି, ଦେଖନ୍ତୁ। ଆଉ ତାକୁ ଟକ୍ କରିଛି ମୁଁ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, କିଛି ବି ଜଣାଗଲାନି, କିଛି ବି ଜଣାଯାଉନି କ'ଣ ଅଛି କି। କଟନ୍ ଶାଢ଼ୀରେ ବି ଜଣାଯାଉନି। ଠିକ୍ ଅଛି, ଆଉ ଗୋଟେ ଷ୍ଟାଇଲ୍ ମୁଁ କରିନେଉଛି। ତାକୁ ବି ମିଡ଼ିଲରେ ମୁଁ ଝୁଲେଇ ଦେଉଛି, ଦେଖନ୍ତୁ। ମିଡ଼ିଲରେ କିଛି ବି ଜଣାଯାଉନି, ମିଡ଼ିଲରେ ବି ଝୁଲେଇଲା ବେଳକୁ। ଆଉ ଗୋଟେ ଡିଜାଇନ୍ କରିନେଉଛି। ଏଇଟା ଦେଖନ୍ତୁ, ଏଠି ଆମେ ଏମିତି ବି ଟକ୍ କରିପାରିବା। ଆଉ ଏଇଟା ଟକ୍ଟା ମୋତେ, ହଙ୍କି ଟକ୍ଟା ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ, ଦେଖନ୍ତୁ। ଆଉ ମୁଁ ଆଜି କିଚେନ୍ର ବି କେମିତି କଟନ୍ ଟକ୍ କରିଛି, ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଦେଖାହେଉଛି, କହିବେ ଆମେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ, ଆମେ ତ ଓଡ଼ିଆ ଘର ବୋହୂ। ଠିକ୍ ଅଛି, ଓଢ଼ଣା ବି ଦେଇକି ଆରାମସେ କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଆଉ ଗୋଟେ ପ୍ରକାର କରିଦେଉଛି, ଦୁଇଟା ହେଲା। ଆଉ ଗୋଟେ ଏମିତି ଦେଖନ୍ତୁ, ସେଇ ଡିଜାଇନରେ ମୁଁ କ'ଣ ନେଉଛି, ଆଉ ତାକୁ ଖୋଲୁନି, ଦେଖନ୍ତୁ। ଠିକ୍ ଅଛି, ତ ଆରାମସେ ନେଇକି ଏମିତି ଟକ୍ କରିଦେଉଛି। ମୋ କଟନ୍ ଶାଢ଼ୀଟା କେମିତି ଅଛି ହେଇଛି ନିଶ୍ଚିତ କହିବେ। ଠିକ୍ ଅଛି, ଖାଇ ପିଇକି ଟିକେ ହେଲ୍ଦି ହେଇଗଲିଣି, ଦେଖନ୍ତୁ। ଭଲ ଦେଖାଯାଉଛି।
ନେଉଛି। ଏଇ ଡିଜାଇନରେ ମୁଁ ଆଉ ଗୋଟେ ଡିଜାଇନ କରିନେଉଛି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ। ଏଇଟା ମୁଁ ମିଡ଼ିଲରେ ରଖିଦେଉଛି। ତାପରେ ଆଉ ଗୋଟେ ଡିଜାଇନ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ମଡ଼େଲ ଷ୍ଟାଇଲର, ଦେଖନ୍ତୁ। ଠିକ ଅଛି। କି ଗରମ ହଉଛି! ଦେଖନ୍ତୁ, ପୁଣି ତାକୁ ଆଣିକି ମୁଁ ଏଠି ରାଇଟ୍ ସାଇଡ଼୍ ବି ଟକ୍ କରିନେଉଛି। ୱାନ୍ ମିନିଟ୍, ଚାବି ରିଙ୍ଗଟା ଆଣି ମୁଁ ଟକ୍ କରିନେବି। ଦେଖନ୍ତୁ, ଏଇଟା ମୋର ସ୍କୁଟି ଚାବି ଆଉ ଏଇଟାକୁ ମୁଁ କେମିତି ଟକ୍ କରିଛି। ଧର କୁଆଡ଼େ ଯାଇଛୁ ଆମେ, ଚାବି ନର୍ମାଲି ଏଠି ସେଠି ଛାଡ଼ି ଦେଇ ଆସୁ, ତ ଟକ୍ କରିବା ପାଇଁ ପଡ଼ି ହେଲେ ମୁଁ ଏଠି ଟକ୍ କରିଦେଲି। ଦେଖନ୍ତୁ, ଠିକ୍ ଅଛି, ଜଣା ବି ଯାଉନି, ଆରାମସେ ଟକ୍ ହେଇଗଲା ନା। ଏଟାକୁ ମିଡ଼ିଲରେ ବି କରିପାରିବେ। ଦେଖନ୍ତୁ, ଲେଫ୍ଟ, ମିଡ଼ିଲ, ରାଇଟ୍ରେ ବି କରିପାରିବେ। ଠିକ୍ ଅଛି। ଆଉ ମୋବାଇଲ ଟକ୍ କରିକି ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି କେମିତି ମୁଁ ଟକ୍ କରେ। ଆଜି ନା ଟିକେ ଶାଢ଼ୀଟା ଟିକେ ଲୁଜ୍ ହେଇଯାଇଛି, କାହିଁକିନା ମୁଁ ଅଲରେଡ଼ି କାମ କରିସାରିଲିଣି, ମଟନ୍ ଫଟନ୍ ଗୋଳେଇ ଗୋଳାଇକି ଏସବୁ ରଖି ସାରିଲିଣି, ତ ସେଥିପାଇଁ ଆଜି ଟିକେ ବର୍ଷା ପାଗ କରିଛି ନା। ଆଉ ଏମିତି ତ ଲମ୍ବା ଇଏରେ ମୁଁ ବହୁତ ଥର ଆପଣଙ୍କୁ ଦେଖେଇଛି। ଆଉ ମୋବାଇଲ ଆଜି ଟ୍ରାଇପଡ଼ରେ ରଖିନି, ମୁଁ ଏମିତି କାନ୍ଥରେ ଡେରିକି ମୋବାଇଲକୁ କରିନେଉଛି। ଆଉ ଥରେ ମୁଁ ଏଇଟା ମିଡ଼ିଲରେ ଟକ୍ କରିକି ଦେଖେଇ ଦେଉଛି। ଠିକ୍ ଅଛି। କେମିତି ଦେଖାଯାଉଛି କହିବେ, ଠିକ୍ ଅଛି। ହଙ୍କି ଟକ୍ କଲେ ବହୁତ ସୁବିଧା। କିଚେନରେ କାମ ଯେତେବେଳେ କରୁଥିବେ, ହାତ ପୋଛି ପକେଇବେ। ଯେତେବେଳେ ଝାଳ ବହୁଥିବ ଦେହରୁ, ତ ଝାଳ ପୋଛିବା ବହୁତ କାମ କା ଚିଜ ହେ ହଙ୍କି ଟକ୍, ନା କ'ଣ କହୁଛନ୍ତି? ଚାଲନ୍ତୁ ରୋଷେଇ କରିନେବା, ରୋଷେଇ ଘରେ ଦେଖା ହବ, ହେଲା। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିନେବା, ନହେଲେ ଲେଟ୍ ହେଇଯିବ ରୋଷେଇ। ଦେଖନ୍ତୁ, ଏଠି ମୁଁ ଫାଇନାଲି କିଚେନକୁ ଚାଲି ଆସିଲିଣି ଆଉ ରୋଷେଇ କରିବି ବୋଲି। ଆଉ ଶାଢ଼ୀଟା ମୁଁ ବାରମ୍ବାର ଦେଖାଉଛି, କାହିଁକି ନା ଏଇ ଶାଢ଼ୀଟା ମୋତେ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନେ କହିବେ କେମିତି ଲାଗୁଛି ଏଇ ଶାଢ଼ୀଟା ମୋତେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟାରେ ବଢ଼ିଆ ପ୍ଲେଟ୍ ବି ପଡ଼େ। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି ଆପଣମାନଙ୍କୁ ଶାଢ଼ୀଟା। ଏଇଟା ରୋଷେଇ ଘରେ ମୁଁ ଦେଖେଇଲି, ବେଡ଼ରୁମ୍ରେ ତ ଅଲରେଡ଼ି ଦେଖେଇ ସାରିଥିଲି। ଆଉ ଚାଲନ୍ତୁ ଦେଖନ୍ତୁ, ଏଠି ଦେଖ, ଅଲରେଡ଼ି ମୁଁ ମସଲା କଷି ସାରିଛି ଆଉ ଅଳ୍ପ ମସଲା କଷୁଛି ଆଉ ଅଧେ ଗୋଳେଇ ଦେଇଥିଲି। ଆଉ ଦହି ଆଜି ପକେଇନି ମଟନରେ, କାହିଁକିନା ଦହି ନଥିଲା, ଆଉ ପରେ ଆସିବ ସାଲାଡ଼ ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଆଉ 2 କେଜି ପାଖାପାଖି ମାଂସ ଅଛି ନା, ଗୋଳେଇବା ପାଇଁ ବହୁତ ହିଁ ମାନେ ଇଏ ଲାଗୁଛି ହାତଟା। ତ ଆପଣ ବୁଝିପାରୁଥିବେ, 2 କେଜି ମଟନ୍ ଗୋଳେଇବା ପାଇଁ ଭାରି ଟିକେ ଇଏ ଲାଗେ, କଷ୍ଟ ଲାଗେ। ଆଉ ସେପଟେ ମୁଁ ଦେଖନ୍ତୁ ବଡ଼ ଡେକ୍ଚିରେ ଭାତ ବସେଇ ଦେଇଛି। ଆଜି ସବୁ ଗେଷ୍ଟ ଆସିବେ। ଗେଷ୍ଟ ମାନେ ମୋ ନଣନ୍ଦମାନେ ସବୁ ଆସିବେ ଆଜି। ଆଉ ନଣନ୍ଦ, ଦୁଇ ନଣନ୍ଦ ଆଉ ଦୁଇ ନଣନ୍ଦେଇ ଆସିବେ, ତ ସେଥିପାଇଁ ଜୋରସୋର ରୋଷେଇ ଚାଲିଛି। ଆଜି ସଣ୍ଡେ ସ୍ପେଶାଲ। ଆଉ ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି, ଆପଣମାନେ ଦେଖିନିଅନ୍ତୁ ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି ଫ୍ରେଣ୍ଡ ରିଲେଟିଭ୍ ସହ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏମିତି ସବୁବେଳେ ତାନେ ଭିଡ଼ିଓ ଦେଇ ଚାଲିଛି। ମୁଁ ତ ସବୁଦିନ ଭିଡ଼ିଓ ଦେଇ ଚାଲିଛି, ଆଉ ଦିନେ ଭିଡ଼ିଓ ନଦେଲେ ମୋତେ ଜମା ବି ଭଲ ଲାଗୁନି ଆଉ ମୋତେ କେମିତି ଗୋଟେ ଅଧୁରା ଅଧୁରା ଲାଗୁଛି। ତ ଭିଡ଼ିଓ ପୋଷ୍ଟ କରିସାରିଲେ ମୋତେ ଟିକେ ଶାନ୍ତି ମିଳେ। ଯାହା ହଉ, ଆପଣଙ୍କ କମେଣ୍ଟ ପଡ଼ିଲେ ତ ବହୁତ ଖୁସି ଲାଗେ। ଆଉ ମୁଁ ଗୋଳେଇ ଚାଲିଛି ମଟନର ରେସିପି କ'ଣ ଦେବି। ଆଉ ଏଠି କ'ଣ ବୋଉ କହୁଛନ୍ତି, ମୁଁ ତାଙ୍କୁ ହସୁଛି। ଆଉ ଦେଖନ୍ତୁ, ମୁଁ ଏଠି କେମିତି କିଚେନ୍ର କଟନ୍କୁ ମୁଁ କେମିତି ଟକ୍ କରିନେଉଛି। ଆଉ ଟକ୍ କରିକି ଆଜି ରୋଷେଇ କରିବି, କାହିଁକିନା ମୋତେ ତ ଆଜି ବହୁତ କାମ କରିବାର ଅଛି ନା। ଆଉ ପାଣି ହାତ ହେବା ମାନେ ଏମିତି ଗୋଟେ କଟନ୍ ଟକ୍ କରିଦେବେ ତ ପାଣି ଯେତେବେଳେ ବି ହେଉଥିବେ, ଆମେ ତ ହାଉସ୍ ୱାଇଫ୍ ମାନେ ନର୍ମାଲି କିଚେନ୍ରେ ପଶିଲା ମାନେ ଟ୍ୟାପ୍ରୁ ସବୁବେଳେ ପାଣି ହେଉଥିବ, ହାତ ଧୋଉଥିବ, ଖାସ୍ କରିକି ନନଭେଜ୍ କଲା ସମୟରେ। ଦେଖନ୍ତୁ, ମୁଁ ଏଇ କଟନ୍ ଟକ୍ରେ ଏଇଟା ନା ଗୋଟେ ଗାମୁଛାଟା ଛିଡ଼ି ଯାଇଥିଲା, ମୁଁ ତାକୁ ଦୁଇ ଫାଳ କରିଦେଇଛି। ତ ଏଇଟାରେ ମୁଁ ମୋର ଚଳିଯାଏ କିଚେନ୍ର କାମ, ଯେଉଁ ଓଦା ହାତ ଧରାଧରି କରିବା ପାଇଁ। ଆଉ ଏମିତି ଦେଖନ୍ତୁ, ମୁଁ ଟକ୍ କରିନେଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି କିଚେନ୍ କଟନ୍ରେ ଟକ୍ଟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଏଠି ହାତ ଧୋଉଛି, କେମିତି ପୋଛୁଛି। ଆଉ ଚାଲ, ତାପରେ ମୁଁ ଗୋଳେଇ ନେଉଛି। ମଝିରେ ମଝିରେ ନ ଗୋଳେଇଲେ ସେଟା ଲାଗିଯିବ ନା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ମଟନର ଲୁକ୍ କେମିତି ଦେଖାଗଲାଣି। ଦେଖନ୍ତୁ, କଷି ଦେଇକି ଟିକେ ପାଣି ଦେଇ ଦେଇଛି। ତାପରେ ମୁଁ ଗୋଟେ ସିଟି ଲଗେଇଦେବି, ଲିଡ଼୍ ବନ୍ଦ କରିଦେଇ ଗୋଟେ ସିଟି ଦେଇଦେବି। ତାପରେ ମୁଁ ଆଳୁ ପକେଇଦେବି। ଆଉ ମୁଁ ଏଇଟା ପୁରା ଇଜି ୱେରେ କରୁଛି ମଟନଟା। ଆଉ ଦେଖନ୍ତୁ, ଏଠି ଅଲରେଡ଼ି ମୋ ଭାତ ବି ହେଇଗଲାଣି। ଆଉ ଭାତ ବି ଗାଳିବାର ଅଛି। ମୁଁ ଆଜି ଦେଖେଇବି ମୋ ଭାତ କେମିତି ମୁଁ ଗାଳୁଛି। ଆଉ ଏତେ ଭାତ ଗାଳିବାଟା ବହୁତ ମାନେ କଷ୍ଟ। ମୁଁ ନା ଆଠୁ ବି ବେଶୀ ଭାତ ଗାଳେ। ଶ୍ରାଦ୍ଧ ପିଣ୍ଡରେ ନା ଆମର ବହୁତ ହିଁ ଭାତ ବସେ, ତ ମୋର ଗାଳିବା ଅଭ୍ୟାସ ଅଛି। ଆଉ ସେମିତି ନୁହଁ କି ମୋର ଅଭ୍ୟାସ ନୁହଁ, କାହିଁକିନା ମୋତେ ସବୁ କାମରେ ଅଭ୍ୟାସ ଅଛି, କାହିଁକିନା ଅଭ୍ୟାସ ନହେଲେ କିଛି କରିହେବନି। ଆଉ ଲିଡ଼୍ଟା ନା ୟାର ଏଇ ପ୍ରେସର୍ କୁକର୍ କାହିଁ ଟାଇଟ୍ ହୁଏ ଟିକେ। ଆଉ ଦେଖନ୍ତୁ, ପୁଣି ଆଉ ଥରେ ମୁଁ ଦେଖିଦେଲି ମୋ ବେଡ଼ରୁମ୍ରେ ମୋର ଲୁକ୍ଟା ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇ ଦେଉଛି। ଦେଖନ୍ତୁ, ପଛଟା ବି ମିରରରେ ଦେଖି ନିଅନ୍ତୁ। ଆଉ ଚୁଟିଟା ମୁଁ ଭଲ କି ଆଜି ତାନେ କମ୍ କରିନି, ତ ସେମିତି ସେଥିପାଇଁ ଟିକେ ମୁଡ଼ି ମୁଡ଼ି ଯାଇଛି। ଆଉ ମୁଣ୍ଡ ବି ଧୋଇନି, ୱାଶ୍ ବି କରିନି, ବୁଧବାର ଦିନ ୱାଶ୍ କରିବି। ଦେଖନ୍ତୁ, ଫାଇନାଲି ମୁଁ ଏଠି କେମିତି ପେଜ ଗାଳି ନେଉଛି। ମୋ ପେଜ ଗାଳିବା ବି ଦେଖି ନିଅନ୍ତୁ। ଆଉ ଟିକେ ଅନ୍ଧାରିଆ ହେଇଯାଇଛି, ଆଜି ଟିକେ ମେଘୁଆ ପାଗ କରିଛି ସେଥିପାଇଁ। ଆଉ ବେଡ଼ରୁମ୍ରେ ବି ମୋର ଅନ୍ଧାରିଆ ହେଇଥିଲା। ଦେଖନ୍ତୁ, ଆଉ ଭିଡ଼ିଓକୁ ଏଇଠି ରଖିଦେଉଛି। ଆପଣ ଜାଣିକି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ।